ତ ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି ମୋର, ଭାଇ +2 ଏକ୍ଜାମ୍ ବିଷୟରେ ଭିଡ଼ିଓ ବନାଅ। ତ ସେମିତି କିଛି ସମ୍ପୂର୍ଣ୍ଣ ତଥ୍ୟ ଆସିନଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉନଥିଲି। ତ ଫାଇନାଲି ଆଜି ପୁରା ନ୍ୟୁଜ୍ରେ ଗୋଟେ ରିପୋର୍ଟ ଆସିଯାଇଛି, ଯାହାକି ଆପଣମାନେ ଜାଣିଥିବେ, ବହୁତ ସାରା ପିଲା କହୁଥିଲେ, ଭାଇ +2ର ଏକ୍ଜାମ୍କୁ ବାତିଲ କରାଯିବ ନା ନାହିଁ, ତାହା କ'ଣ ଜଣାପଡ଼ୁଛି? ଆପଣ ଜାଣିଥିବେ, 10th ପିଲାଙ୍କର ଏକ୍ଜାମ୍କୁ ବାତିଲ କରାଯିବା ପରେ ସମସ୍ତେ ଭାବିଥିଲେ +2 ଏକ୍ଜାମ୍କୁ ମଧ୍ୟ ବାତିଲ କରିଦିଆଯିବ। ହେଲେ ଆଜି ଗୋଟେ ରିପୋର୍ଟ ଆସିଛି, ଏମିତିକି ନ୍ୟୁଜ୍ରେ ମଧ୍ୟ ଆପଣ ଚାହିଁଲେ ସେ ଆର୍ଟିକାଲକୁ ପାଇଯାଇପାରିବେ। କିନ୍ତୁ ଜଣାଇବା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ରିପୋର୍ଟଟି ଦେଖେଇ ଦେଉଛି, ନ୍ୟୁଜ୍ ପେପରଟି ଦେଖେଇ ଦେଉଛି। ଏଠି ପୁରା ହେଡ଼ିଂ ଲେଖାଯାଇଛି, ଯୁକ୍ତ 2 ପରୀକ୍ଷା ବାତିଲ ସମ୍ଭାବନା ନାହିଁ। ଯାହାକି ପୁରା ପେପରରୁ ଜଣାପଡ଼ୁଛି, ଯୁକ୍ତ 2 ପରୀକ୍ଷା ହେବ, କୌଣସି ବାତିଲ ହେବାର ଚାନ୍ସ ନାହିଁ। ଆପଣଙ୍କ ଚାହିଁଲେ କୌଣସି ଟେଷ୍ଟ ଆକାରରେ ହୋଇପାରେ କିମ୍ବା ଅନଲାଇନ୍ ଦ୍ୱାରା ହୋଇପାରେ, ନହେଲେ ଆପଣଙ୍କର କୌଣସି ପ୍ରାକ୍ଟିସ୍ ମୋଡ଼ରେ ଆପଣଙ୍କର ଏକ୍ଜାମ୍ କରାଇ ତା ହିସାବରେ ସିଏ ମାର୍କ ଦେଇପାରେ। ଏଭଳି କୌଣସି ସମ୍ଭାବନା ନାହିଁ ଯାହାକି +2 ଏକ୍ଜାମ୍ ନ ହେବ ବୋଲି। ଏଇଭଳି ଭାବରେ ଏବେ ନ୍ୟୁଜ୍ ରିପୋର୍ଟ ପୁରା ସବୁଆଡ଼େ ଆସିଯାଇଛି। ଏ ଆର୍ଟିକାଲଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆର୍ଟିକାଲ ବିଷୟରେ ସବୁକିଛି ପଢ଼ି ନେଇପାରିବେ। ପୁରା ଏଠି ଲେଖା ହେଇଛି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ବାର୍ଷିକ ପରୀକ୍ଷା ବାତିଲ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ 10th exam ବାତିଲ ହେବା ପରେ ସମସ୍ତେ ଭାବିଥିଲେ ଯୁକ୍ତ 2 ପରୀକ୍ଷା ବି ବାତିଲ ହେବ। କିନ୍ତୁ ଏବେ ଏଇଭଳି ଭାବରେ ରିପୋର୍ଟ ଆସୁଛି। ତ କ'ଣ ହେବ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ନାହିଁ। ଜୁନ୍ ମାସର ଶେଷ ସୁଦ୍ଧା ଜଣାପଡ଼ିବ ଆକ୍ଚୁଆଲି କ'ଣ ରିପୋର୍ଟ ଆସିଛି। କିନ୍ତୁ ଆଜି ଏଇଭଳିଆ ରିପୋର୍ଟ ଆସିଛି। କିନ୍ତୁ ଜାଣି ରଖନ୍ତୁ, ଯଦି +2 CBSE ବାଲା ଏକ୍ଜାମକୁ ବାତିଲ କରୁଛନ୍ତି, ତାହେଲେ ଯୁକ୍ତ 2 ପରୀକ୍ଷା ବାତିଲ ହେବାର ସମ୍ଭାବନା ରହିଛି, କିନ୍ତୁ ସେମିତି କୌଣସି କନଫର୍ମ ନୁହଁ। ତ ଆପଣ ଏ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।